वरून सुटेल। कृपया ध्यान दीजिए, 22629 दादर तिरुनेलवेली सुपरफास्ट एक्सप्रेस कुछ
S3। ଜୟ ଜଗନ୍ନାଥ। ଆମେମାନେ ଆଜି ଯାଉଛୁ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁକି। ଆମର ହିନ୍ଦୁମାନଙ୍କର ଚାରି ଧାମରୁ ଗୋଟେ ଧାମ। ଆମେ ତ ଗୋଟେ ଧାମ ପୁରୀରେ ଦେଖିଛୁ, ଆଉ ଗୋଟେ ଧାମ ରାମେଶ୍ୱରମ ଧାମ ଦେଖିବାକୁ ଯାଉଛୁ। ଆମର ଟ୍ରେନ୍ ଅଛି ଆଜି ତିରୁନ ମାନେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ। ଆଜି ଆମର ସବୁ ଫ୍ୟାମିଲି ମେମ୍ବର ସହ ଆମେ ଯାଉଛୁ ଆଜି ବୁଲିବାକୁ। ଆମ ଟ୍ରେନ୍ ମଡ଼ଗାଁव ଷ୍ଟେସନରୁ ଛାଡ଼ି ଦେଇଛି। ଏଠି ଟ୍ରେନ୍ର 10 ମିନିଟ୍ ହୋଲ୍ଡ ଥିଲା, ଆମେ ଷ୍ଟେସନରେ ବୋର୍ଡ଼ କରୁଛୁ। ଏବେ ଟ୍ରେନ୍ ଛାଡ଼ି ଦେଇଛି।
सुबह 9
ଟ୍ରେନ୍ ଏବେ 5-6 କିଲୋମିଟର ଷ୍ଟେସନରୁ ଆସିଲା ପରେ ବହୁତ ହି ସୁନ୍ଦର ଭିଉ ଦେଖିବାକୁ ମିଳୁଛି ଆମକୁ ଏବେ। ବହୁତ ହି ପାହାଡ଼। ବହୁତ ସୁନ୍ଦର ପାହାଡ଼ଟା ହେଇଛି ଏଇଟା, ପୁରା ଗ୍ରୀନ୍ ଗ୍ରାସଲ୍ୟାଣ୍ଡ, ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ୱେଦର ହେଇଯାଇଛି ଏବେ, ଭିଉ ବି ମସ୍ତ ଅଛି ଏବେ।
ବି ହେଉଛି ବହୁତ ଗଜବ ପ୍ରକାର ୱେଦର ହେଇଛି ଏବେ। କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେଉଛି, ଖରା ହେଉଛି। ଆଗରେ ପାହାଡ଼ ଅଛି, ବହୁତ ବଡ଼ ପାହାଡ଼ଟା ଆଗରେ ଅଛି। ବର୍ଷା ବି ଜୋରେ କାଚୁଛି, ଜୋରେ ଖରା ବି ହେଉଛି। ଏବେ ଆସି କରୱାର ଷ୍ଟେସନରେ ପହଞ୍ଚିଯାଇଛି। ଆମର ମଡ଼ଗାଁରୁ ବାହାରିବା ପରେ ଏଇଟା ଆମର ଫାଷ୍ଟ ଷ୍ଟପ୍ ଅଛି। ଏଠି ଟ୍ରେନ୍ 2 ମିନିଟ୍ ରହିବ। ଟ୍ରେନ୍ 45 ମିନିଟ୍ ଭଳିଆ ଲେଟ୍ରେ ଆସି ଏଠି ପହଞ୍ଚିଛି। ଷ୍ଟେସନରେ 2 ମିନିଟ୍ର ହଲ୍ଟ ଅଛି ଆମର। 2 ମିନିଟ୍ ପରେ ଷ୍ଟେସନ୍ ଛାଡ଼ିଦେବ ଆମ ଟ୍ରେନ୍। ଟ୍ରେନ୍ କରୱାର ଷ୍ଟେସନରେ 2 ମିନିଟ୍ ରହିବା ପରେ ଏବେ ଛାଡ଼ି ଦେଇଛି। କରୱାର ଷ୍ଟେସନରୁ ଜଷ୍ଟ ବାହାରିବା ପରେ ବହୁତ ବଡ଼ ପାହାଡ଼ ଅଛି ଆଉ ତା ଦେହରେ ବହୁତ ବଡ଼ ଟନେଲଟା ଅଛି। ଆମେ ଏବେ ସେ ଟନେଲ ଭିତରେ ଯିବୁ। ସେଠିକାର ଭ୍ୟୁ ପୁରା ବହୁତ ସୁନ୍ଦର ହିଁ ହେଇଛି। ବହୁତ ସୁନ୍ଦର ଭ୍ୟୁ। ଟିକେ ମେଘ ମେଘ ଥିବାରୁ ଆହୁରି ଏନହାନ୍ସ ହେଇଯାଉଛି। ଆମେ ଏବେ ସେ ଏଇ ପାହାଡ଼ ଭିତରେ ଟନେଲ ଭିତରେ ପଶିବାକୁ ଯାଉଛୁ। ସାମ୍ନାରେ ଯେଉଁ ବଡ଼ ପାହାଡ଼ଟା ଦେଖାଯାଉଥିଲା, ତା ଟନେଲ ତାର ଭିତରେ ଅଛି। ଟନେଲଟା ପୁରା ଅନ୍ଧାର ଅଛି। ସେଇ ପାହାଡ଼ର ଟନେଲ ଭିତରେ ପଶିକି ଯାଇଛୁ ଏବେ।
ଏବେ ଆସି ହୋନାବାର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଏଠି ଆମ ଟ୍ରେନ୍ 2 ମିନିଟ୍ ରହିବା ପରେ ଛାଡ଼ିବ। ଛୋଟିଆ ରେଲୱେ ଷ୍ଟେସନଟା ଏଇଟା। ଏଠି 2 ମିନିଟ୍ ହଲ୍ଟ ଅଛି ଆମ ଟ୍ରେନ୍ର। ଏ ରେଲୱେ ଷ୍ଟେସନ ନା ହୋନାବାର। ଆମେ ବର୍ତ୍ତମାନ ପାଇଁକି ମଡ଼ଗାଁରୁ 129 କିଲୋମିଟର ଜର୍ଣ୍ଣି କରିସାରିଲାଣୁ। ଆମର ମଦୁରାଇ ଯାଏ ଜର୍ଣ୍ଣି ହେଉଛି 22 ଘଣ୍ଟାର ଜର୍ଣ୍ଣି। ମଡ଼ଗାଁରୁ ମଦୁରାଇ ଆମର ଜର୍ଣ୍ଣି ଟାଇମ୍ ହେଉଛି 22 ଘଣ୍ଟାର ଜର୍ଣ୍ଣି। ଆମେ ବର୍ତ୍ତମାନ 130 କିଲୋମିଟର କ୍ରସ୍ କରିଗଲୁ। ଏଠି ଆସିକି ଆଉ ଜଣ ସିଟ୍ରେ ବସିକି ଘୁମଉଛି। ଏପଟେ ଆମର ଟିଟି ସାର୍ ଆସିଗଲେଣି। ମୁଁ ତାଙ୍କୁ ଆମର ଟିକେଟ୍ ଦେଖାଉଛନ୍ତି। ସେପଟେ ଅଛି ଆମର ଚାରିଟା ସିଟ୍, ଆଉ ଏଠି ଅଛି ଆମର ଚାରିଟା ସିଟ୍। ଆମ ସିଟ୍ରେ ଅଲଗା ଭାଇମାନେ ବସି ପଡ଼ିଛନ୍ତି। ହଁ, ଆଇଲ୍ୟାଣ୍ଡ ଗୁଡ଼ାକ ଏପଟେ ବି ଅଛି ବା। କୁମ୍ଭୀର, କୁମ୍ଭୀର ଦେଖ। ଇଏ ଡଲି, ଇଏ ଆମ ଗୁଣ୍ଡ। ଡଲିର କମଳା ଚୋରି କରିଥିଲା ପ୍ରକାଶ। ଥଣ୍ଡା ହେଇଛି, କମଳା କାହିଁ ଖାଉଛୁ?
ଭଲ ମନରେ ଦେଇନି, ସେଥିପାଇଁ ଭଲ ଲାଗିଲା।
ତୋ ମନଟା ଖରାପ ବୋଲି ତୋତେ ଖରାପ।
ଖାଇବା ହେଉଛି ଚିଲି ପନିର ରୁଟି। ଘରୁ କରାହେଇକି ଆଇଥିଲା, ଏବେ ଯାଉଛୁ ତାକୁ ଖାଇବାକୁ। ଆମ ଟ୍ରେନ୍ ଏବେ ଉଡ଼ୁପି ଷ୍ଟେସନରେ ପହଞ୍ଚି ଯାଇଛି। ଏଠି ଆମର 2 ମିନିଟ୍ର ହଲ୍ଟ ଅଛି।
ପରେ ଏଠୁ ଟ୍ରେନ୍ ଛାଡ଼ିଦେବ। ଆମ ଟ୍ରେନ୍ କର୍ଣ୍ଣାଟକର ଉଡ଼ୁପି ଷ୍ଟେସନରୁ ଡିପାର୍ଚର ହେଇଯାଇଛି। ଏଠି 2 ମିନିଟ୍ର ଷ୍ଟେ ଥିଲା ଆମ ଟ୍ରେନ୍ର। ଏବେ ଟ୍ରେନ୍ ଛାଡ଼ି ଦେଇଛି ଷ୍ଟେସନ।
ମୋର କେବଳ କିଛି ଟେନସନ୍ ନାହିଁ, ମୋର ମଉସା ଟେନସନ୍।
ପଚାରିଲା କଣ ଅଧିକ ଇଏ।
ବୋଉଟା ପୁଅ ବାହା କରିଦେଇକି ବୋଉଟା ଆଣି ହାବୁଡ଼େଇ ଦେଲେ ମଣିଷ।
ଗୋଟେ ବୋଉକୁ ଧରି ବୁଲୁଛି।
ବୋଉକୁ ଧରିକି ବୁଲୁଛି।
ଯାଇ କହ ସମୁଦ୍ରଣୀ ନୁହଁ ରହିଲା ଜଗତା।
ସେ ଯୋଉଠିକି ଯିବେ ତାଙ୍କୁ ଆଗେଳା କରି 7 ଫୁଟିଆ ଛାଡ଼ିଦେବେ।
ଇଏ ଯୋଉ ରେଟ୍ରେ କରୁଛନ୍ତି ପଚାରୁଛନ୍ତି, ଲାଷ୍ଟ ମୁଣ୍ଡ ଖରାପ ହେଇଯିବ।
ଆମେ ଏବେ ମ୍ୟାଙ୍ଗଲୋର ଜଙ୍କସନରେ ପହଞ୍ଚିଗଲୁ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଟ୍ରେନ୍ ଏବେ ଘଣ୍ଟେ ଲେଟ୍ରେ ଚାଲିଛି। ହଁ, ସମୁଦ୍ର ମୁହାଣ। ନଦୀ ମୁହାଣ ଗୁରା ସବୁ ଏଗୁଡ଼ା। ପୁରା ସମୁଦ୍ର, ପୁରା ସମୁଦ୍ର କୂଳ। ଟୋଟାଲ ପୁରା ସମୁଦ୍ର କୂଳ କୂଳେ ପୁରା। ସମୁଦ୍ର ମୁହାଣ। ଡର ଲାଗିଲା କହୁଛୁ ଯେତେବେଳେ ବସିଛୁ। ପାଣି ପୁଣି ଦେଖା ହଉନି, ତଳ ଦେଖା ଯାଉଛି, ଜାଣିପାରୁଛୁ କେଡ଼େ ଗଣ୍ଡ। ପୁରା ଆମ ଟ୍ରେନ୍ ଚାଲିଛି। ଏଠି ଯୋଉ ଦେଖାଯାଉଛି, ଏଇଟା ହେଲା ସମୁଦ୍ର। କ୍ୟାମେରାରେ ଏତେ ଦେଖାଯାଉନି କ୍ଲିୟର ସମୁଦ୍ରଟା, ନେକେଡ୍ ଆଇରେ ପୁରା। ଗୋଆ, କର୍ଣ୍ଣାଟକ, ତାପରେ ଏବେ କେରଳ ରାଜ୍ୟରେ ଏଣ୍ଟ୍ରି କରିଗଲାଣି। ତାପରେ ଆମର ନେକ୍ସଟ ରାଜ୍ୟ ହେଉଛି ତାମିଲନାଡ଼ୁ। ଏଇଟା କେରଳର ଲାଙ୍ଗୁଏଜ। ସନସେଟ୍ ହେଲାଣି କେରଳାର। ଆମେମାନେ ଏବେ କାନୁର ଷ୍ଟେସନରେ ପହଞ୍ଚିବାକୁ ଯାଉଛୁ। କାନୁର ଷ୍ଟେସନରେ ଆମର 2 ମିନିଟ୍ର ହଲ୍ଟ ଅଛି। ଆମ ଟ୍ରେନ୍ ଏବେ ଘଣ୍ଟେ 15 ମିନିଟ୍ ଲେଟ୍ରେ ଚାଲିଛି, ବହୁତ ଲେଟ୍ରେ ଏବେ ଟ୍ରେନ୍ ଚାଲିଛି। କାନୁର ଷ୍ଟେସନଟା ଆମର କେରଳାରେ ଆସୁଛି।
The very next evening.
Train ଏବେ କେରଳର ସୋରନପୁରରେ ଆସି ପହଞ୍ଚିଗଲା ଷ୍ଟେସନରେ। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ଅଛି। ଏ ଷ୍ଟେସନରେ ଖାଇବାକୁ ସବୁ ପ୍ରକାର ଜିନିଷ ମିଳିଯିବ। ଏଠି ଆମ ଟ୍ରେନ୍ ଆସିକି ଅଧଘଣ୍ଟା ଲେଟ୍ରେ ପହଞ୍ଚି। ନୂଆଲି ଏକ୍ସପ୍ରେସ୍ ଏବେ ଆସି ପାଲକ୍କଡ଼ ଜଙ୍କସନରେ ପହଞ୍ଚିଯାଇଛି। ଏଠି ଆମର 3 ମିନିଟ୍ର ହଲ୍ଟ ଅଛି। ଏ ଷ୍ଟେସନଟା ବି କେରଳାରେ ଆସୁଛି। ତାପରେ ଆମର ଯେଉଁ ଷ୍ଟେସନ ଆସିବ, ସେ ତାମିଲନାଡ଼ୁ। ଏଠି 3 ମିନିଟ୍ ରହିବା ପରେ ଆମ ଟ୍ରେନ୍ ଛାଡ଼ିଦେବ। ଆମ ଟ୍ରେନ୍ ଏବେ ପାଲକ୍କଡ଼ ଷ୍ଟେସନ ଛାଡ଼ି ଦେଇଛି।
The next morning.
Jay Jagannath, good morning ସାଙ୍ଗମାନେ। ଏବେ ହେଲାଣି ସକାଳର 6ଟା। ଆମେ ମାନେ ତାମିଲନାଡ଼ୁର ନଗର ରେଲୱେ ଷ୍ଟେସନରେ ପହଞ୍ଚିଲାଣୁ। ତାପରେ ଆମର ମଦୁରାଇ ରେଲୱେ ଷ୍ଟେସନ। ଆମେମାନେ ମଦୁରାଇ ରେଲୱେ ଷ୍ଟେସନରେ ଓହ୍ଲେଇବୁ, କାହିଁକିନା ଡାଇରେକ୍ଟ ରାମେଶ୍ୱରମ ପାଇଁ ଟ୍ରେନ୍ ଯାଉନି। ଯେହେତୁ ପମ୍ବନ ବ୍ରିଜ୍ ରିପେୟାରିଂ ଚାଲିଛି, ରାମେଶ୍ୱରମ ପାଇଁ ଡାଇରେକ୍ଟ ଟ୍ରେନ୍ ବନ୍ଦ ଅଛି। ଆମେମାନେ ଏଠି ମଦୁରାଇରେ ଓହ୍ଲେଇକି ଅଲଗା କିଛି ସୋର୍ସରେ ଯିବୁ। ଆଉ ଏଠି ମଦୁରାଇରେ ଆମେ ମୀନାକ୍ଷୀ ଦେବୀ ଟେମ୍ପଲ୍ ବି ବୁଲିବାର ଅଛି। ଆପଣମାନେ ଆମ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଏବେ ଆସି ମଦୁରାଇ ଜଙ୍କସନରେ ପହଞ୍ଚିଗଲୁ। ଏଠି ସବୁ ଆମର ବସିଛନ୍ତି ଗ୍ୟାଙ୍ଗ। ଗୋଟେ ବଢ଼ିଆ ଜିନିଷ ଦେଖିଲୁ, ମୋବାଇଲ ଚାର୍ଜିଂ ପଏଣ୍ଟ ବହୁତ ସାରା ବନା ହେଇଛି। ଆମେ ଆଜି ଏସ୍ ଟି କୋଚ୍ରେ ଆଇଥିଲୁ। କୋଚ୍ ଯାକ କାହାର ମୋବାଇଲ ଚାର୍ଜ ହେଲାନି, ଚାର୍ଜିଂ ପଏଣ୍ଟ ପୁରା ଖରାପ ଥିଲା। ରେଲୱେରେ କମ୍ପ୍ଲେନ୍ କଲା ପରେ ବି, ରେଲ ମଧ୍ୟରେ ଆପ୍ଲିକେସନ୍ କମ୍ପ୍ଲେନ୍ କଲା ପରେ ବି ସେ ତାର କିଛି ଫିକ୍ସ କଲେନି।